ମାର୍ଚ୍ଚ 8କୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ମହିଳା ଦିବସର ମୂଳ ଲକ୍ଷ୍ୟ ମହିଳା ସଶକ୍ତିକରଣକୁ ଗତି ଦେବାକୁ ବୁଝାଏ। ମହିଳାମାନଙ୍କ ପାଇଁ ଗୁଗଲ ଆଗକୁ ଆସିଛି। ଭାରତରେ ଗ୍ରାମାଞ୍ଚଳର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣକୁ ସମର୍ଥନ ପାଇଁ ଗୁଗଲ ସହାୟତା ଦେବାକୁ ଘୋଷଣା କରିଛି। ଭାରତ ସମେତ ବିଶ୍ୱର ଉଦ୍ୟମୀ ମହିଳାମାନଙ୍କୁ ଗୁଗଲ ପକ୍ଷରୁ 25 ମିଲିୟନ ଡଲାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଗୁଗଲ ଏବଂ ଆଲଫାବେଟ୍ ସିଇଓ ସୁନ୍ଦର ପିଚାଇ କହିଛନ୍ତି। ଭାରତର 10 ଲକ୍ଷ ଗ୍ରାମାଞ୍ଚଳ ମହିଳାମାନଙ୍କୁ ଗୁଗଲ ଇଣ୍ଟରନେଟ୍ ସାଥୀ କାର୍ଯ୍ୟକ୍ରମ ମାଧ୍ୟମରେ ବିଜନେସ୍ ଟ୍ୟୁଟୋରିଆଲ, ଟୁଲ୍ ଏବଂ ମେଣ୍ଟରସିପ୍ ମାଧ୍ୟମରେ ଉଦ୍ୟମୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପିଚାଇ। ପିଚାଇ ଗୁଗଲ ଫର୍ ଇଣ୍ଡିଆ ଇଭେଣ୍ଟ ମାଧ୍ୟମରେ କହିଛନ୍ତି, ମହାମାରୀ ସମୟରେ ମହିଳାମାନଙ୍କ ଚାକିରି ଯିବାର ଆଶଙ୍କା ଦୁଇଗୁଣା ବୃଦ୍ଧି ପାଇଥିବା ବେଳେ ପାଖାପାଖି 20 ମିଲିୟନ ଝିଅ ଆଉ ସ୍କୁଲ ଫେରିପାରି ନାହାନ୍ତି। ଭବିଷ୍ୟତ ତିଆରି କରିବାର ସମୟ ଆସିଛି। ଡିଜିଟାଲ ଏବଂ ଆର୍ଥିକ ସାକ୍ଷରତା ସହିତ କମ୍ପାନୀ ଲକ୍ଷେ କୃଷି ଶ୍ରମିକଙ୍କୁ ସହାୟତା କରିବାକୁ 5 ଲକ୍ଷ ଡଲାର ଅନୁଦାନ ଦେବାକୁ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।